ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
ଖାଲି ବି ଖାଇପାରିବେ, ଏଇଟା ଏତେ ବଢ଼ିଆ ଲାଗିବ, ମସ୍ତ।
ଚାଲନ୍ତୁ, ଆଜି ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ରୋଷେଇରୁ। ଆଜି ମୁଁ କରିବି ବେସନ ତରକାରୀ। ତ ଚାଲନ୍ତୁ, ପୁରା ରେସିପି ଦେଖନ୍ତୁ। ଏଠି ମୁଁ ଗୋଟେ ଜାଗାରେ ଗୋଟେ ବାଉଲ ବେସନ ନେଇଗଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଳ୍ପ ଜୁଆଣିକୁ ଏମିତି ଘଷିକି ପକାଇଦେବା ହାତରେ। ତାପରେ ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ବ୍ୟାଟର ବନେଇବା। ଟିକେ ପତଳା ବ୍ୟାଟର ବନେଇବା। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ମାନେ ମୋଟା ରଖିବେନି, ଟିକେ ପତଳା ରଖିଲେ ଠିକ୍ ଅଛି। ତ ଏବେ କଢ଼େଇରେ ଅଳ୍ପ ଟିକେ ତେଲ ନେଇଗଲି ଆଉ ସେଥିରେ ପକାଇଦେବା ଜିରା ଆଉ ଟିକେ ଅଦା ଛେଚା। ଟିକେ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା ଆଉ ତାପରେ ସେଥିରେ ବେସନ ଯେଉଁ ଗୋଳେଇକି ରଖିଥିଲେ, ସେ ବେସନକୁ ଆଡ଼୍ କରିଦେବା। ବେସନକୁ ଜନ୍ତିବା ପାଇଁ ମୁଁ ପତଳାର ବ୍ୟାଟର ବନେଇଥିଲି, କାହିଁକିନା ବେସନଟା ବହୁତ ଜଲ୍ଦି ବସିଯାଏ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, କାହିଁକିନା ଏଇଟା ଗେଟାଳିଆ ଆଉ ହେବନି, ଭଲ ଭାବରେ ଜନ୍ତି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିଲେ ଭଲ ଭାବରେ ସିଝି ବି ଯିବ। ତ ଦେଖନ୍ତୁ, ଏ ପରଫେକ୍ଟ ଭାବରେ ଜନ୍ତି ହେଇଗଲାଣି। ତ ଏବେ ଗୋଟେ ଥାଳିରେ ମୁଁ ଅଳ୍ପ ତେଲ ଲଗେଇଦେଲି। ତେଲ ଲଗେଇକି ଯେଉଁ ବେସନର ଜନ୍ତଣୀକୁ ସେଇ ଥାଳିରେ ବାହାର କରିଦେଲି ଆଉ ଭଲ ଭାବରେ ଏକୁ ଟିକେ ସେଟ୍ କରିଦେବା। ଆଉ ଆପଣଙ୍କ ପସନ୍ଦ ହିସାବରେ ଆକୁ ଯେତେ ମୋଟା କିମ୍ବା ଯେତେ ପତଳା କରିକି ଆପଣ ସେଟ୍ କରିପାରିବେ। ତ ସେଟ୍ କଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲେ ଭଲସେ ସେଟ୍ ହେଇଯିବ ଆଉ କାଟି ବି ହେବ ପିସ୍ ପିସ୍ ହେଇକି। ଗରମ ଥିଲାବେଳେ ସେଇଟା ହେବନି। ତାକୁ କିଛି ସମୟ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଆଉ ସେଇ ସମୟ ଭିତରେ ନା ଆଳୁକୁ ମୁଁ ହାଲକା ଟିକେ ଟିକେ ସିଝେଇ ନେଇଥିଲି। ତ ଆଳୁକୁ ଏବେ ଅଳ୍ପ ଟିକେ ଆମେ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବା। ଆଉ ଯେଉଁ ବେସନ ରଖିଥିଲି ସେଟ୍ କରିକି ଥଣ୍ଡା ହେବା ପାଇଁ, ତ ତା ବେସନକୁ ଏବେ କାଟି ନେବା। ଆଉ ବେସନ କାଟିଲା ପରେ ତାକୁ ପୁଣି ସେମିତି ଭାଜିବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଆକୁ ଯେମିତି ବି ସେପ୍ କରି କାଟିପାରିବେ। ତ ମୁଁ ଏମିତି ସ୍କୋୟାର ସେପ୍ରେ କାଟିନେଲି। ଥାଳିରେ ଅଏଲ୍ ଲଗେଇ ଦେଇଥିଲି ବୋଲି ଦେଖନ୍ତୁ, ଯେଉଁ ବିଲକୁଲ ବି ଲାଗୁନି, କେତେ ବଢ଼ିଆ ସେ ବାହାରି ଯାଉଛି। ତ ଏବେ ବେସନ ପିସ୍ ଗୁଡ଼ିକୁ ହାଲକା ଟିକେ ଟିକେ ଭାଜି ନେବା।
ବେସନକୁ ସାଙ୍ଗମାନେ ଏମିତି ଜନ୍ତନ୍ତୁ, ପୁରା ପରଫେକ୍ଟ ଭାବରେ ଜନ୍ତିବେ। ଆଉ ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଜନ୍ତିବେ। କ'ଣ ହେଲା ଦାନା? ଆଉ ଜନ୍ତିଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଜନ୍ତିଲେ କ'ଣ ହେବ କି, ପରଫେକ୍ଟ ଭାବରେ ସିଝିଯିବ। ଆପଣ ନା ଆକୁ ବିନା ଭାଜିକି ଖାଲି ବି ଖାଇପାରିବେ, ଏଇଟା ଏତେ ବଢ଼ିଆ ଲାଗିବ, ମସ୍ତ।
ବେସନକୁ ଦୁଇ ସାଇଡ଼୍ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ବେଶୀ ବି ଡିପ୍ ଫ୍ରାଏ କରିବା ଦରକାର ନାହିଁ, ହାଲକା ଟିକେ ଟିକେ ଭାଜି ନେଲେ ବି ଭଲ ଲାଗିବ।
ଆକୁ ନା ନ ଭାଜିକି ଆପଣ ଖାଲି ବି ଏମିତି ଯେଉଁ ଜନ୍ତିଲା ପରେ ପିସ୍ ପିସ୍ କରି କାଟିକି ସେମିତି ବି ତରକାରୀରେ ପକେଇ ପାରିବେ। କିନ୍ତୁ ଭାଜିଦେଲେ ତାର ତରକାରୀରେ ପକେଇଲା ପରେ ତା ସ୍ୱାଦ ଟିକେ ବେଶୀ ଭଲ ଲାଗେ ଆଉ ଖୋଲିବାର ବି ଚାନ୍ସେସ୍ ନଥାଏ। ତ ଆକୁ ଆମେ ହାଲକା ଟିକେ ଟିକେ ବାସ୍ ତେଲରେ ଭାଜିଦେବା, ବେଶୀ ବି ଡିପ୍ ଫ୍ରାଏ କରିବା ଦରକାର ନାହିଁ।
ବେସନ ଭାଜି ହେଇଗଲାଣି, ଏକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ତାପରେ କଢ଼େଇରେ ନେଇଯିବା କିଛି ଅଏଲ୍, ସେଥିରେ ପକାଇଦେବା ଜିରା, ଅଦା ଛେଚା। ଅଦାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଅଦାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଠି ତିନିଟା ବଡ଼ ଟମାଟୋ ନେଇଛି। ତିନିଟା ବଡ଼ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ତାକୁ ଟମାଟୋ ଆଡ଼୍ କରିଦେବା। ତାପରେ ଅଦା ସହ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ସବୁକୁ ମିକ୍ସ କରିଦେବା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। ତ ଏଠି ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଆଉ ଏବେ କସୁରୀ ମେଥିକୁ ହାତରେ ଏମିତି ଘଷି ଘଷି ପକାଇଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଯେଉଁ ଆଳୁ ଭାଜିକି ରଖିଥିଲେ, ଆଳୁକୁ ଏବେ ମସଲାରେ ଆଡ଼୍ କରିକିନା 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ତ ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିକି ଢାଙ୍କିଦେବା ପାଣିଟା ଫୁଟିବା ପର୍ଯ୍ୟନ୍ତ। ପାଣିଟା ଫୁଟିଲା ପରେ ଯେଉଁ ବେସନ ଗୁଡ଼ିକ ଭାଜିକି ରଖିଥିଲେ, ସେ ବେସନ ପିସ୍ ଗୁଡ଼ିକୁ ସେଥିରେ ପକାଇଦେବା ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ବେସନ ତରକାରୀ ଆମର ରେଡ଼ି ହେଇଗଲା। ଆଉ ବେସନ ତରକାରୀ ସହ ମୁଁ ଆଜି ଆଳୁ, ବାଇଗଣ, ଆମ୍ବୁଲ, ବଡ଼ି ପକେଇକି ବି ତରକାରୀ କରିଛି, ସେଟା ବି ହେଇଗଲା।
ତ ସାଙ୍ଗମାନେ, ଆପଣ ବେସନ ତରକାରୀ ରେସିପି ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏମିତି ଘରେ ବନାନ୍ତୁ, ଏମିତି ବହୁତ ଭଲ ଲାଗେ। ଆଉ ଖାସ କରି ବିନା ପିଆଜ ରସୁଣରେ ମୁଁ ଆଜି ଏଇଥିପାଇଁ ବନେଇଲି, ଆଜି ମଙ୍ଗଳବାର। ଆପଣ ପିଆଜ ରସୁଣ ଚାହିଁଲେ ବି ଯେଉଁ ଜାଗାରେ ମୁଁ ଅଦା ଦେଲି, ସେ ଜାଗାରେ ଆପଣ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ଆଉ ଆଜି ମୋର ମଙ୍ଗଳବାର ବୋଲି ମୁଁ ବିନା ପିଆଜ ରସୁଣରେ ବନେଇଲି। ତ ଆଜି ହେଇଛି ବେସନ ତରକାରୀ ଆଉ ଆଳୁ, ବାଇଗଣ, ବଡ଼ି, ଆମ୍ବୁଲ ପକେଇକି ଏମିତି ଗୋଟେ ବଘରା ତରକାରୀ କରିଦେଇଛି। ଆଉ ଆଜି ଟିକେ ମେଘୁଆ ପାଗ କରିଛି, ସକାଳୁ ସକାଳୁ ଟିକେ ବର୍ଷା ବି ହେଇଯାଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଗୁଡୁ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲା ବୋଲି ସେ ତାର ଜଲ୍ଦି ଜଲ୍ଦି ଶୋଇ ପଡ଼ିଥିଲା। ଆଜି ସେ ଉଠି ସାରିଲାଣି, ଯାଉଛି ଏବେ ତାକୁ ଟିକେ ଗାଧେଇ ପାଧେଇକି ତାକୁ ରେଡ଼ି କରିକି ଖୁଆଇବି, ଆଉ ତାପରେ ପୁଣି ମୁଁ ଖାଇବି। ଆଉ ଠିକ୍ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଯଦି ଆପଣ ମୋ ଭିଡ଼ିଓ ଏବେ ଦେଖୁଛନ୍ତି ଆଉ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ମତେ।
रह मामा लगा। ये क्या है गुड्डू, आप जो हाथ में पकड़े हो?
ପଟିନି।
कना कना?
ପଟିନି।
Body lotion.
ପଟିନି।
ବଡି नहीं। क्लिप नहीं देले। ରହ ରହ, କେତେ କ୍ରିମ୍ ଲଗାଉଛୁ?
ନା।
ଆମ ଗୁଡୁମା ରେଡି ହେଇଗଲା। ଚାଲ, ଗୁଡୁମା ଏବେ ଖାଇବ ଚାୱଲ और ସବଜି। ତ ସାଙ୍ଗମାନେ, ମୁଁ ଏବେ ବସିଲି ଖାଇବା ପାଇଁ ଆଉ ଗୁଡୁ ଖାଇସାରିଲାଣି। ମୁଁ ଏବେ ବସିଲି ଖାଇବା ପାଇଁ। ମସ୍ତ ହେଇଛି। ଆଉ ସିଏ ବି ତାଙ୍କୁ ମୋତେ କହିଥିଲେ, ମୋତେ ଆଜି ଖାଇବା ଠିକ୍ ହେଇନି, ମୁଁ ଗଲେ ଖାଇବି, ଭାତ ଖାଇବି। ତ ସିଏ ବି ଆସିକି ଭାତ ଖାଇବେ। ତାଙ୍କ ପାଇଁ ତରକାରୀ ପତ୍ର ସବୁ ରଖିଦେଇଛି। ତାଙ୍କର ମର୍ଣ୍ଣିଂ ସିଫ୍ଟ, ସେ ଡ୍ୟୁଟି ଯାଇଛନ୍ତି, ଆସିକି ଭାତ ଖାଇବେ। ଆଉ ମୁଁ ତାଙ୍କୁ କହିବିନି ଏଇଟା ବେସନ ତରକାରୀ ବୋଲି। ଦେଖିବା ସେ ଜାଣିପାରୁଛନ୍ତି କି ନାହିଁ ଖାଇକି। ପୁରା ଆରାମ କରିକି ମ୍ୟାଡାମ ବସିଛନ୍ତି। ଗୁଡୁ, पापा क्या लेके आए आपके लिए? हैं? पॉपकॉर्न में पॉपकॉर्न।
हाँ, ठीक है, ये लो।
मामुना, आप क्या खा रहे हो?
पॉपकॉर्न।
पॉपकॉर्न कौन लेके आए थे आपके लिए?
पापा।
पापा को thank you बोल दो।
बाबा।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଡ୍ୟୁଟିରୁ ଆସିଗନି। ତ ଆକ୍ଚୁଆଲି ଆଜି ମୁଁ ଆମ କମ୍ପାନୀ କ୍ୟାଣ୍ଟିନ୍ରେ ଠିକ୍ ସେ ଖାଇଲି, ମାନେ ଭୋକ ଲାଗୁଥିଲା, ପେଟ ଟିକେ ଏପଟ ଲାଗୁଥିଲା, ମୁଁ ଖାଇଲିନି। ଆଉ ମୁଁ ଫୋନ୍ କରି କହିଥିଲି, ମୁଁ ଟିକେ ଯାଉ ରୋଷେଇ କରିତ ଟିକେ ରଖିଥିବ ଖାଇବା ପାଇଁ ଆଉ ଖାଇବା। ଆଉ ତ ମୁଁ ଡ୍ୟୁଟିରୁ ଆସିଗନି, ମାନେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇଯାଇନି। ତ ଚାଲନ୍ତୁ ଏବେ ଖାଇ ନେବା। ହଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇ ନେବା। ମୋତେ ଟିକେ ଭୋକ ଲାଗିଲାନି। ଚାଲନ୍ତୁ କ'ଣ ଖାଇବା। ଏ କ'ଣ ଏଟା? କ'ଣ କି ଆଇଟମ୍ରେ ଏଇଟା? ପନିର ନା କ'ଣ ଏଇଟା?
ଖାଇକି ଦେଖ।
ଏଟା କ'ଣ ଏମିତି ଦେଖାଯାଉଛି? ପନିର ତ ନୁହେଁ ଏଟା।
କଣ ଭଲ ଲାଗୁଛି ନାଇଁ?
ବରା କି? ଭଲ ଲାଗୁଛି।
ବେସନ ବା।
ଓହୋ।
ତରକାରୀ ଟେଷ୍ଟ କରିଗଲେ କେମିତି ହେଇଛି?
ମାନେ ସାଇଜ ଏମିତି କରାହେଇଛି ଯେମିତି ପନିର ଟାଇପ୍ରେ। ଭଲ ଲାଗୁଛି, ଭଲ ଲାଗୁଛି। ତରକାରୀ ଭଲ ଲାଗୁଛି। ଟେଷ୍ଟ ଅଛି, ଭଲ ଲାଗୁଛି। ଠିକ ଅଛି, ଆମେ ଚାଲନ୍ତୁ ଖାଇନେବା ଆଉ।
ତ ସାଙ୍ଗମାନେ, ଏବେ କାମ ଦାମ ସବୁ ସରିଲା ଆଉ ଗୁଡୁ ପାଇଁ ଏବେ ଟିକେ କ୍ଷୀର ବସେଇଛି, ତାକୁ ଟିକେ ନେଇକି ଯିବି, କ୍ଷୀର ହର୍ଲିକ୍ସ ପିଇବା ପାଇଁ ଦେବି। ଆଉ ବର୍ତ୍ତନ ଫର୍ତ୍ତନ ଏବେ ସବୁ ସଫା ହେଲା। ଆଜି ସଫା ହେଲା ବେଳକୁ ବହୁତ ଲେଟ୍ ହେଇଗଲାଣି। କିଚେନ୍ କାମ ନ ହେଇଥିଲେ ଲାଗେ ଯେମିତି ମୁଣ୍ଡ ଉପରେ ବହୁତ ସାରା କାମ ଥୁଆ ହେଇକି ରହିଛି। ସବୁଦିନ ଖାଇଲା ପରେ କରିଦିଏ, ଆଜି ଥିଲା ସବୁ ଲେଟ୍ ହେଲାଣି। ତ ଏବେ ସାରିଲି, କ୍ଷୀରଟା ଟିକେ ବସେଇ ଦେଇଛି, ଯାଉଛି ଏବେ ଘର ଫର ଝାଡ଼ୁ କରି ଟିକେ ସନ୍ଧ୍ୟା ଦେବି ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ତା ବାପା ତାକୁ ବସିକି ଏବେ ପଢ଼ଉଛନ୍ତି। ମୋ ଗୁଡୁମା ତାର ବସିକି ପାଠ ପଢୁଛି।
ये क्या है?
O.
ओहो, हाँ।
A. E. E.
ये?
U.
Very good. ये?
A. B. C. D. E. F. G. H. I. J. K. L. M. O.
N.
N. O. P.
Okay, okay.
Q. R. S. T. U. R. T.
Q U V.
U. V. W. S. Y. Z.
Very good.
1, 2, 3.
1, 2.
Very good. Good catch पकड़ लिया, शाबाश शाबाश।
ତ ସାଙ୍ଗମାନେ, ଖିଆପିଆ ସରିଲାଣି ଆଉ ଚାଲିଲୁ ଏବେ ଶୋଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।